କଂଗ୍ରେସ ସଭାପତି ନିର୍ବାଚନକୁ ଏକ ମାସରୁ କମ୍ ସମୟ ଥିବାବେଳେ ଦଳ ଭିତରେ ହଲଚଲ ଆରମ୍ଭ ହୋଇଯାଇଛି। ତେବେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନକୁ ନେଇ ରାଜସ୍ଥାନରେ ମଧ୍ୟ ହଲଚଲ ଦେଖିବାକୁ ମିଳିଛି। ଗତକାଲି ରାତି 10:30ରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିଧାୟକ ଦଳ ବୈଠକ କରିଛନ୍ତି। ତେବେ ଚର୍ଚ୍ଚା ହେଉଛି, ବୈଠକରେ ଗେହଲଟ ସ୍ପଷ୍ଟ କରିଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ ଦଳର ମଙ୍ଗ ଧରିବା ପାଇଁ ମନାଇବାକୁ ଉଦ୍ୟମ କରିବେ। ଆଉ ଯଦି ରାହୁଲ ଗାନ୍ଧୀ ରାଜି ନ ହୁଅନ୍ତି, ତେବେ ସେ ନିଜେ ଦଳର ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଭରିବେ। ଆଉ ସେଥିପାଇଁ ଆଜି ଅଶୋକ ଗେହଲଟ ଦିଲ୍ଲୀ ଆସୁଥିବା ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ବିଧାୟକ ଦଳ ବୈଠକରେ ଗେହଲଟ ଏହା ବି ସ୍ପଷ୍ଟ କରିଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ରହି କଂଗ୍ରେସ ସଭାପତି ଭାବେ ଦାୟିତ୍ୱ ତୁଲାଇବେ। ଆଉ କୁହାଯାଉଛି, ରାହୁଲ ଗାନ୍ଧୀ ଦଳର ସଭାପତି ହେବାକୁ ଆଗ୍ରହୀ ନୁହନ୍ତି। ଆଉ ଏହାରି ଭିତରେ ସାତଟି ରାଜ୍ୟର କଂଗ୍ରେସ କମିଟି ରାହୁଲ ଗାନ୍ଧୀଙ୍କୁ ଦଳର ସଭାପତି କରିବା ପାଇଁ ସଂକଳ୍ପ ପାରିତ କରିସାରିଛନ୍ତି। ହେଲେ ଏବେ ଭାରତ ଯୋଡ଼ ଯାତ୍ରା କରୁଥିବା ରାହୁଲ କାର୍ଯ୍ୟକ୍ରମ ଅଧାରୁ ଦିଲ୍ଲୀ ଫେରିବେ ନାହିଁ ବୋଲି ସୂଚନା ରହିଛି। ତେଣୁ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ସେ ଲଢ଼ିବେ ନା ନାହିଁ, ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଆଉ ଏବେ ଅଶୋକ ଗେହଲଟ ରାହୁଲଙ୍କୁ ଦଳର ଅଧ୍ୟକ୍ଷ ହେବା ପାଇଁ ବୁଝାଇବାକୁ ଆଜି ଦିଲ୍ଲୀ ଆସୁଛନ୍ତି। ସେପଟେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ। ଆଉ 24 ତାରିଖରୁ 30 ତାରିଖ ଯାଏଁ ନାମାଙ୍କନ ଦାଖଲର ସମୟ ରହିଛି। ଆଉ ଏହାପରେ ଅକ୍ଟୋବର 17 ତାରିଖରେ ଭୋଟ ଏବଂ 19 ତାରିଖରେ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ।